ମୁଁ ସୋମବାରରେ ଆମିଷ ଖାଏନି, ମଙ୍ଗଳବାରରେ ଆମିଷ ଖାଏନି, ମୁଁ ଗୁରୁବାରରେ ଆମିଷ, ପିଆଜ ରସୁଣ ବି ଛୁଏଁନି, ଶନିବାର ଆମିଷ ଖାଏନି। ପ୍ରତି 10 ଜଣରେ 8 ଜଣ ଏହା ହିଁ କୁହନ୍ତି। ହେଲେ ଏଇ ଦିନ ଗୁଡ଼ିକରେ ଏଇ 8 ଜଣ ସକାଳୁ ରାତି ଯାଏ କ'ଣ କ'ଣ କରନ୍ତି ତାର ହିସାବ ରଖନ୍ତି କି? ଏଇ ଦିନ ଗୁଡ଼ିକରେ ଏମାନେ ଥରଟିଏ ନିଜକୁ ପଚାରିବା ଦରକାର, ଆଜି ଆମିଷ, ପିଆଜ ରସୁଣ ଖାଇନି ସତ, ହେଲେ ମୁଁ ଆଜି କାହାର କ୍ଷତି କରିନାହିଁ ତ? ମୁଁ ଆଜି କାହାର ମନରେ କଷ୍ଟ ଦେଇନାହିଁ ତ? ମୁଁ ଆଜି କାହାକୁ ଅପମାନିତ ବା ଦୁର୍ବ୍ୟବହାର କରିନାହିଁ ତ? ଆଜି ମିଛ କହିନାହିଁ ତ? କାହାକୁ ଠକି ନାହିଁ ତ? କାହାଠାରୁ ଲାଞ୍ଚ ଖାଇନି ତ? ଚୁଗଲି କରିନାହିଁ ତ? ଯାହା ଉତ୍ତର ମିଳିବ ତାହା ହିଁ ତୁମର ବ୍ୟକ୍ତିତ୍ୱ, ତୁମ ଅସଲ ପରିଚୟ। ଖାଦ୍ୟରେ ବା କ'ଣ ଅଛି? ସାମାନ୍ୟ ପିଆଜ ରସୁଣ, ମାଛ ମାଂସ କ'ଣ ତୁମ ଚିନ୍ତାଧାରା, ମାନସିକତାକୁ ବଦଳାଇ ଦେଇପାରିବ? ତୁମେ ଭାବୁଛ ଆମିଷ, ପିଆଜ ରସୁଣ ନ ଛୁଇଁଲେ ଠାକୁର ତୁମ ଉପରେ ଖୁସି ହୋଇଯିବେ। ଯଦି କେଉଁଠି ଠାକୁର ଥିବେ, ତୁମ ପ୍ରତିଟି କର୍ମର ସେ ହିସାବ ରଖୁଥିବେ। ତୁମେ କ'ଣ ଖାଉଛ ନ ଖାଉଛ ତାହା ନୁହେଁ, ତୁମେ କ'ଣ କରୁଛ ନ କରୁଛ ଠାକୁର ତା ଉପରେ ନଜର ରଖୁଥିବେ।